ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sona Lifestyle. ମୁଁ ସୋନାଲି ଆପଣମାନଙ୍କ ପାଇଁ ନେଇ ଆସୁଛି ଆଜିର ନ୍ୟୁ ବ୍ଲଗ୍। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଆମେ କାଳୀ ପୂଜାକୁ ଯାଇଥିଲୁ, ତ ଯାହା ସବୁ ଜିନିଷ ନେଇକି ଆସିଥିଲୁ ସେଠି, ତ ସେଇ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବୁ। ଯାହା ବି କିଛି ଆଣିଥିଲୁ। ମୁଁ ସବୁ ବର୍ଷ ଭାବେ କି ମୁଁ ମାନେ ଗଲେ ତ ଯାହା ବି ଆଣିଥିବି ସେୟାର କରିବି, କିନ୍ତୁ ସେଇଟା କେବେ ବି ହେଇପାରିନି। ଜିନିଷ ମୁଁ ରଖେ, କିନ୍ତୁ ରଖିବା ଭିତରେ ବି କିଛି ଜିନିଷ ନେଇକି ୟୁଜ୍ କରିଦିଏ। ଏଥର ବି ମୋର ସେମ୍ ହେଇଛି। ତ ଯେମିତିକି କପ୍ ମମି ଚାରିଟା ନେଇକି ୟୁଜ୍ କରିସାରିଲେଣି, ଯେମିତିକି ମୁଁ ଇୟରିଂ ୟୁଜ୍ କରିଦେଇଥିଲି। ତ ଏମିତି ବହୁତ ଜିନିଷ ମୁଁ କାଢ଼ି ଦେଇଛି। ତ ଯାହା ବି ତ ଏଠି ଆମ ଟିସୁ ଭୁକୁଛି। ତା ରାତି ହେବ ମାନେ ସେ ଭୁକିବ, ଭୂତ ଦେଖୁଛି, କୁକୁର ଦେଖୁଛି କି କାହାକୁ ଦେଖୁଛି ମୁଁ କହିପାରିବିନି। ତ ଯାହା ବି ହଉ, ତ ଯାହା ବି ଆଉ କିଛି କିଛି ଜିନିଷ ଆମ ପାଖରେ ଅଛି, ତ ସେସବୁ ଆମେ ସେୟାର କରିବୁ ଆପଣଙ୍କ ସହିତ। ଯେଉଁଟା ଭଲ ଲାଗିବ ଆପଣଙ୍କୁ, ଯେଉଁ ଜିନିଷ ଆପଣମାନେ ନିହାତି ଭଲ ଭଲ କମେଣ୍ଟ ଦେବେ। ଖରାପ କମେଣ୍ଟ ଜମା ବି ଦେବେନି, ଭଲ କମେଣ୍ଟ ଦେବେ। ତ ଓକେ, ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏ ମଙ୍କି କ୍ୟାପ୍ଟା କେମିତି ଲାଗୁଛି ଆପଣମାନେ ନିହାତି କହିବେ। ଯଦି ଆପଣମାନେ ନୂଆ ଥିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଫନି ବ୍ଲଗ୍ ଦେଖିବାକୁ। ଓକେ, ତ ପ୍ରଥମେ ଆମେ ଷ୍ଟାର୍ଟ କରିବୁ ମଙ୍କି କ୍ୟାପ୍ରୁ।
କାର୍ଟୁନ ପାଖରୁ ହେଲା, ସେଥିପାଇଁ ନେଇ ଆସିଲି। ଆପଣମାନଙ୍କୁ
ହଁ, ଆପଣଙ୍କୁ ମାନେ ପଇସା ସହିତ କହିହେବନି, କାରଣ ଭିଡ଼ିଓ ବହୁତ ବଡ଼ ହେଇଯିବ। ଯେହେତୁ ଆପଣଙ୍କୁ ବାସ୍ ଜିନିଷ ଦେଖୁଛୁ, ଆପଣଙ୍କୁ ଯଦି କେଉଁ ଜିନିଷ ଭଲ ଲାଗିବ ନିହାତି କମେଣ୍ଟ କରିବେ। ଏଇ ଜିନିଷଟା କେତେ ଟଙ୍କା କ'ଣ ମୁଁ କହିଦେବି। ହଁ, ଆଉ ଗୋଟେ କଥା, ଯଦି କହିବେ ନେକ୍ସଟ ଇୟର୍ ଆପଣଙ୍କୁ ଆଡ୍ରେସ୍ କହିଦେବି, ଆସିକି ଆପଣ କିଣିକି ନେଇକି ଯିବେ। ଆଉ ଓକେ ନା କ'ଣ?
ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଛି।
ହଁ, ତା ପୂର୍ବରୁ ମୁଁ କହୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଗୋଟେ ଜିନିଷ ଜଲ୍ଦି ଜଲ୍ଦି ଦେଖିବା। ଦେଖାଉଛନ୍ତି ଆଉ। ପ୍ରଥମେ ଷ୍ଟାର୍ଟ କରିବା କିଚେନ୍ ଜିନିଷରୁ, ଯେଉଁଟାକି ଆମ ଲେଡ଼ିସ୍ ମାନଙ୍କର ପ୍ରଥମେ ଦରକାର। ମାନଙ୍କୁ ପ୍ରଥମେ ମୁଁ ଦେଖୁଛି କଭରେ କେତେ କ'ଣ ଆସିଛି। ତ ଏକା ସହିତ ଆମେ ଦୁଇ ଜଣ ଦେଖେଇ ଦେଉଛୁ କପ୍, କାରଣ ହେଉଛି ହଁ, କପ୍ର ଡିଜାଇନ୍, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ ଯଦି ଜଣେ ଜଣେ ଦେଖେଇବୁ।
ସବୁ ଡିଜାଇନର ଦୁଇଟା।
ତ ଏଇଟା ବି ଦେଖିପାରୁଥିବେ, ସ୍ମାଇଲ୍ ଲେଖା ହେଇଛି। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ? ଏଇଟା ବହୁତ ବହୁତ ସୁନ୍ଦର ଅଛି।
ସେମ୍ ଅଛି। ସେମ୍ କପ୍।
ତା same same coffee same.
Coffee cup.
ତ ଦେଖିପାରୁଥିବେ ଏ ଡିଜାଇନଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଏ କପି ସ୍ମାଇଲ୍।
ସବୁ ଡିଜାଇନ ଗୋଟେ ଗୋଟେ।
ତ ଆହୁରି ବି ବହୁତ ସାରା ରହିଲା, କିନ୍ତୁ ଯେହେତୁ ସେମ୍ ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖାଉନି, ଯେହେତୁ ମୋର ଭିଡ଼ିଓ ବଡ଼ ହେବ। ତା ପୂର୍ବରୁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ।
ଆମେ ଦେଖିବା ପାଇଁ ଯାଉଛୁ ଫାଇବର ସେଟ୍। ଏଇଟା ହେଉଛି ଟ୍ରେ, ବାଉଲ। ଖାଇବା ସାଙ୍ଗରେ କାହିଁକି?
ମୋର କାନଟା ଖାଲି ଅଛି, ସେଥିଲାଗି।
ମୁଁ ଏଇଟା ଦୁଇଟା।
ହଁ, ତ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଥିବେ, BSP family kitchen. ଓ ଗୋଟେ ମିନିଟ୍, BSP family kitchen 8280 channel, ଯେଉଁଟାକି ମୋର ରୋଷେଇ ସାମାନ ସବୁ କିଛି ଛଡ଼ା ହେଉଛି, ରୋଷେଇ ଜିନିଷ। ଆପଣମାନେ ମାନେ ମୁଁ ଯେତିକି ଶିଖିଛି ଆପଣମାନେ ସବୁ ବି ଶିଖେଇବି, ନର୍ମାଲ୍ ଯେମିତିକି ଆମ ଓଡ଼ିଶାରେ ରୋଷେଇ ହୁଏ। ତ ଏଇସବୁ ଜିନିଷ ଆଣିଛି, ମାନେ ଟିକେ ସଜେଇକି ଦେଲେ ସୁନ୍ଦର ଲାଗିବ ନା, ସେଥିଲାଗି ଏଇସବୁ ଜିନିଷ ଆଣିଛି। ଆପଣମାନଙ୍କୁ ଦିଦି ଦେଖାଉଛନ୍ତି, ଆପଣମାନେ ଦେଖନ୍ତୁ। ମୁଁ ସେଇ ଟାଇମ୍ରେ ଟିକେ ମୋ କାନଟା ଖାଲି ଅଛି ନା, ମୁଁ ଟିକେ ଇୟରିଂ ଲଗେଇଦିଏ।
ଏଇଟା କ'ଣ? ମିକ୍ସଚର ପ୍ଲେଟ୍ ଖାଇବା। ସବୁ ସେମ୍ ସେମ୍ ଅଛି, ଆଉ କ'ଣ ଦେଖିବା? ହେଲା, ଏମିତି ଆମେ ଦେଖାଉ ଦେଖୁ କେତେବେଳେ ଭାଙ୍ଗି ଯାଇଥିବ। ଏଥିରେ ତରକାରୀ ରଖିବା ପାଇଁ ପ୍ଲେଟ୍। ତିନିଟା ଯାକ ପ୍ଲେଟ୍ ସେମ୍ କଲର୍, ସେମ୍ ଡିଜାଇନ୍।
ହଁ, ତ ଆମ ପାଖରେ ଅଛି ଦୁଇଟା ବଣ୍ଡେଲ, ଗୋଟେ ହେଉଛି ସିନେରୀ ଆଉ ଗୋଟେ ହେଉଛି ଠାକୁର। ତ ଆମେ ସାଙ୍ଗେ ସାଙ୍ଗେ ହିଁ ଆମେ ଦୁଇ ଜଣ ଦେଖେଇ ଦେଉଛୁ, ନହେଲେ ଭିଡ଼ିଓ ବହୁତ ବଡ଼ ହେବ। ସବୁବେଳେ ଭାବୁଥିବେ କି ଭିଡ଼ିଓ ବଡ଼ ହେବ, କ'ଣ ପାଇଁ କହୁଛି? ଏଥିପାଇଁ କହୁଛି କି ମୋର ଷ୍ଟୋରେଜ୍ ବହୁତ କମ୍, କାରଣ ମୋର ଗୋଟିଏ ଫୋନ୍ରେ ମୋର ଦୁଇ ତିନିଟା ବ୍ଲଗ୍, ଗୋଟେ ମିନିଟ୍, ଦୁଇ ତିନିଟା ବ୍ଲଗ୍ ଯେହେତୁ ସୁଟ୍ ହେଉଛି, ସେଥିଲାଗି ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ତ ଓକେ, ଆପଣମାନଙ୍କୁ ଆମେ ଦୁଇ ଜଣ ଦେଖେଇ ଦେଉଛୁ। ରନିଂ ହର୍ସ।
ହଁ, ତ ଆପଣମାନେ ମାନେ ସିନେରୀ ଭିତରୁ କେଉଁ ସିନେରୀଟା ଭଲ ଲାଗିଲା କମେଣ୍ଟ କରିବେ। ଯେହେତୁ ମୁଁ ଠାକୁର ଦେଖାଉଛି, ଆପଣମାନଙ୍କୁ ଭଲ ଲାଗୁ ବା ଖରାପ ଲାଗୁ, ଆପଣ କହିବେନି କି ଏଇ ଠାକୁର ଭଲ ଲାଗୁଛି କି ସେଇ ଠାକୁର ଭଲ ଲାଗୁଛି। ମୋତେ ସବୁ ଠାକୁର ଭଲ ଲାଗୁଛି। ତ ବାସ୍। ସାଇ ବାବା, ଦୁର୍ଗା ମା। ସତ କଥା କହିବାକୁ ଗଲେ, ଯେତେବେଳେ ମୁଁ ଲାଷ୍ଟ ଥର ଯାଇଥିଲି ତ ଛୋଟ ଠାକୁର ମିଳୁନଥିଲା, ତ ସେଥିଲାଗି ମୁଁ ବଡ଼ ଫଟୋ ଆଣିଥିଲି। ପୁଣି ଯେତେବେଳେ ନେକ୍ସଟ ଟାଇମ୍ ଯାଇଥିଲି ତ ସେଟା ମିଳିଥିଲେ, ତ ସେଥିଲାଗି ପଛରେ ଆଣିଥିଲି ଆଉ।
ଦେଖନ୍ତୁ।
ଛୋଟ ଛୋଟ ପିଲା ହେଇଯାଉଛି ନା।
ଏଇଟା ରୁମ୍ରେ ଲଗେଇବା ପାଇଁ।
ଛୋଟ ପିଲା, ଛୋଟ ପିଲା।
ଏତେ ବଡ଼ ବଡ଼ ପେନ୍ ଆଉ ପେନସିଲ୍।
କୃତି କହିଲା ଭଳି ଆପଣମାନେ ତ କେବେ ଦେଖିନଥିବେ, ଆପଣମାନେ ତ କେବେ ଦେଖିନଥିବେ। ତ ଏବେ ଆପଣଙ୍କ ମାନଙ୍କ ସହିତ ଆମେ ସେୟାର କରିବୁ ଚୁଡ଼ି ବକ୍ସ।
ଆଉ କ'ଣ ବକ୍ସ ଦେଖିବୁ? ଫଟୋ କହିଲେ ରହିବ ନା। ମାନେ ବକ୍ସ ଭିତରେ କ'ଣ ଅଛି? ଚୁଡ଼ି ଅଛି, ବହୁତ ଇଣ୍ଟରେଷ୍ଟିଂ ଚୁଡ଼ି ପୁଣି। ହଁ, ଆଉ ଗୋଟେ କଥା କହୁଛି, ଆପଣମାନେ କମେଣ୍ଟ କରିବେନି କି ମାନେ ଆପଣ ତ ଝିଅ ଅଛନ୍ତି, କ'ଣ ପାଇଁ ଲେଡ଼ିଜ୍ଙ୍କ ଚୁଡ଼ି କିଣିଛନ୍ତି? ଦେଖନ୍ତୁ, ଆମେ ନୁହେଁ, ସମସ୍ତେ ତ ଆଗରୁ ସବୁ କିଛି କହୁନୁ କିଛି ଖୋଲା ଗପୁଛୁ, କହୁଛୁ ଭିଡ଼ିଓ ବଡ଼ ହେଇଯିବ, ଜଲ୍ଦି ଦେଖ। ସେ ନିଜେ ତାର ଗପିବାରେ ବ୍ୟସ୍ତ। ନୋ ନୋ, ମାନେ ମୋ କହିବା କଥା କି ମାନେ କମେଣ୍ଟ କରିବେ, ବୁଝିବ ନା, କମେଣ୍ଟ ସେମାନେ ଦେବେ। ତ ସେଥିଲାଗି କହୁଛି, ମାନେ ଏବେଠୁ ଯଦି କିଣିକି ରଖିଥିବ ନା, ତ ସେତେବେଳକୁ ବହୁତ ସାରା ହେବ। ଯେମିତି ଗୋଟେ ଯେମିତିକି ଚୁଟିଆ ମୂଷା ଥିଲା, ତ ସେମିତି ହେବା ଦରକାର।
ଡିଷ୍ଟର୍ବ କରିବୁ କଥା।
ଚୁଟିଆ ମୂଷା ଷ୍ଟୋରିଟା କ'ଣ? ଚୁଟିଆ ମୂଷା ଅଳ୍ପ ଅଳ୍ପ ବାଲି ପକଉଥିଲା।
ହଁ।
ତ ସେମିତି ଚୁଟିଆ ମୂଷା ଭଳିଆ ହେବା ଦରକାର।
ସେଟ୍ କରିକି ପିନ୍ଧୁଛି, ପିନ୍ଧିକି ଦେଖେଇବି।
ଆମେ ଦୁଇ ଜଣ ଚୁଡ଼ି ଦେଖୁଛୁ, ଆପଣମାନେ ଯାହାକୁ ଦେଖିବା କଥା ଜୁମ୍ ଜାମ୍ କରିକି ଦେଖିଦେବେ। ମୁଁ କହୁଛି କି ପାଖରୁ ଟିକେ ଦେଖିଲେ ଚୁଡ଼ିଟା ଭଲ ଦେଖାଯିବ, ସେ ସବୁ ଏଇଠୁ ଏମିତି ଟିକେ ଦେଖିଲେ ହବନି? ଦେଖ, ହାତ କେତେ ସୁନ୍ଦର ମାନୁଛି। ଯାହା ହେଲେ ତ ମୋ ଚୁଡ଼ିରେ ହାତ
ମାନୁଛି, ମାନୁଛି ନା, ଏଇଟା ହଳଦୀ ରଙ୍ଗର ଶାଢ଼ୀ, ଏଇଟା ତ ଚୁଡ଼ି।
ଏମିତି।
ଆପଣମାନେ ଚୁଡ଼ି ଦେଖିବେ ଆଉ ଯୋଉ ଚୁଡ଼ି ନଖରା ଦେଖିବେ ଆଉ ଭିଡ଼ିଓ ସରିବନି।
ହେଉଛି ନା।
ମାନେ ଚୁଡ଼ି ଯଦି ଆପଣମାନେ ଦେଖିବେ, ନଖରା କମିବନି। ତ ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି ଚୁଡ଼ି।
ତୋର ଝୁମକା ବାଲା କୁଆଡ଼େ ଗଲା?
ଅଛି।
ଝୁମକା ଲଗା ଚୁଡ଼ି କୁ, ଝୁମକା ଲଗା ଚୁଡ଼ି। ନେକଲେସ୍ ଦେଖେ, ନେକଲେସ୍।
ଚୁଡ଼ି ଦେଖାଉଛି ନା?
ଓହୋ, ଚୁଡ଼ି ଦେଖାଉଛି। ହଉ, ମୁଁ ଆଉ ଗୋଟେ ଏଠି ଓହ୍ଲେଇ ଦେବି। ଆଉ ଚୁଡ଼ି ବହୁତ ପସନ୍ଦ ଆସିଛି ଆପଣମାନଙ୍କୁ, କେମିତି ଲାଗୁଛି କୁହନ୍ତୁ।
ମୋର ଏଇଟା କ'ଣ ମୁଁ ଜାଣିନି, ମୋର ବି କି ଝୁମକା ମୁକା।
କଲର୍। କୁହନ୍ତୁ, ଏଇଟା କୋଉଟା ଭଲ ଲାଗୁଛି, ଗୋଲ୍ଡ ସିଲଭର?
ଦେଖନ୍ତୁ, ଆପଣମାନେ ଦୁଇ ଜଣ କମେଣ୍ଟ ଦେବେ, କାରଣ ସିଲଭର ସିଲଭର ଡ୍ରେସ୍କୁ ମ୍ୟାଚ୍ କରିବ, ଗୋଲ୍ଡ କ'ଣ ଆକୁ କହନ୍ତି? କି କଲର୍?
ସେ ତ ପଡ଼ିଲା।
ତ ଏଇ କଲର୍ ଏଇ କଲର୍ ପସନ୍ଦ, ଯାହା ବି ଭଲ ଭଲ ଖରାପ
ଗୋଟେ ଛୋଟ ପିଲା ପାଇଁ ଆଣିଛି, ଦେଖନ୍ତୁ, ସିଲଭର କଲର୍।
ହଁ, ମୋର ବି, ମୋର ବି, ମୋର ବି।
ମୋର ବ୍ରେସଲେଟ୍ ଦେଖେଇନି।
ମୁଁ ବି ଦେଖୁଛି। ମାନେ କହିବେ କି ଆମେ ଝଗଡ଼ା ଲାଗୁଛୁ, ଆମେ ଏମିତି ସବୁ।
ଏଇ ମୋର same same.
Same same same. ଏମିତି ଟିକେ ଲଗେଇ ପଡ଼ିବ ନା।
ଗୋଲ୍ଡେନ୍ ଚୁଡ଼ି, ଚୁଡ଼ି, ଚୁଡ଼ି। ତ ପ୍ରଥମେ ଲଗେଇବା।
କେବେ ବି ଚୁଡ଼ି ଲଗାଏନି, ବଟ୍ ନେଇ ଆସିଛି ଟିକେ ଲୋଭରେ। ଏଇ ପିଲାଟି ଆଣିଲା ବୋଲି ମୁଁ ବି ସବୁ ଉଠେଇକି ନେଇ ଆସିଛି।
ଜମା ଇଚ୍ଛା
ମୁଁ ଚୁଡ଼ି ପିନ୍ଧେ।
ଜମା ପିଲା ଇଚ୍ଛା ନଥିଲା, ମୁଁ ଆଣିଥିଲି।
ହଁ, ତ ଜାଣିକି ଆଣିଲା ମାନେ ଦେଖିଲା ମାନେ ସେ ଆଣିଲା।
ତ ଆପଣମାନେ କମେଣ୍ଟ କରନ୍ତୁ ଏ ଚୁଡ଼ିଟା କେମିତି ଲାଗୁଛି।
ଏଇଟା ମୋ ଡ୍ରେସ୍କୁ ମ୍ୟାଚ୍ ଅଛି, କିନ୍ତୁ ବହୁତ ହି ଲୁଜ୍ ଅଛି। ମୋ ପାଖରେ ମାତ୍ର ଏତିକି ବ୍ୟାଙ୍ଗଲ୍ସ ଅଛି, ଆଉ କିଛି ବି ନାହିଁ। ତ ଆଉ କ'ଣ ଦେଖେଇବି? ଏତିକି ଦେଖିବି, ଆଉ କ'ଣ ଅଛି? ସରୁନି ଲୋ ମା, କେତେ ରଖିଛି।